ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସକୁ। ଆଜିର ଟପିକଟା ହେଉଛି ପିଏମ୍ ଶ୍ରୀ ସ୍କୁଲ ଉପରେ ହେବାର ଅଛି। ଆପଣମାନେ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏବେ ରିସେଣ୍ଟଲି ଗୋଟେ ମେମୋରାଣ୍ଡମ୍ ଅଫ୍ ୟୁନିଟ୍ MOU sign ହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ। ସେଥିରେ ଲେଖା ହେଇଛି କ'ଣ, ମୁଁ ଏ ଚିଠିଟା ଦେଖେଇ ଦେଉଛି, ଦେଖନ୍ତୁ। ଲେଖା ହେଇଛି ଯେ "Establishment of PM Shri schools in Odisha and signing of MOU" ହେଲା। କିଏ ପଠେଇଛନ୍ତି ଚିଠିଟାକୁ? ଆମର School and Mass Education Department ଓଡ଼ିଶାର ଯିଏ ମିସ୍ ଅଶ୍ୱସ୍ଥି ଏସ୍ ଅଛନ୍ତି, IAS, ସେଇ ପଠେଇଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଲୋକସଭା ଭବନକୁ ପାଖକୁ ପଠେଇଛନ୍ତି। ତାଙ୍କର କହିବା ଅନୁସାରେ ଯେ ପିଏମ୍ ଶ୍ରୀ ସ୍କୁଲକୁ ଓଡ଼ିଶାରେ ଲାଗୁ କରିବା ପାଇଁ ମେମୋରାଣ୍ଡମ୍ ସାଇନ୍ କରୁଛନ୍ତି। ତେଣୁ ଏଇ ଡିଟେଲ୍ସ ଯେଉଁ ପିଏମ୍ ଶ୍ରୀ ସ୍କୁଲ ହବ, ପିଏମ୍ ଶ୍ରୀ ସ୍କୁଲକୁ କିପରି ବଛାଯିବ, ହେଲା, ପିଏମ୍ ଶ୍ରୀ ସ୍କୁଲକୁ କିପରି ବଛାଯିବ, ପିଏମ୍ ଶ୍ରୀ ସ୍କୁଲରେ କ'ଣ ସବୁ ସୁବିଧା ଆପଣମାନେ ପାଇବେ, ଓଡ଼ିଶାରେ କେବେଠୁ କାମ ଆରମ୍ଭ ହେବ, ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଟିକିନିକି କରି ଦେଖିବା। ପିଏମ୍ ଶ୍ରୀ ସ୍କୁଲର କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, କ'ଣ କ'ଣ ଫାଇଦା ଆମର ପାଇବେ, ତେଣୁ ଦେଖିବା କ'ଣ ଅଛି ଡିଟେଲ୍ସ। ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର ମଧ୍ୟ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆମର, ଦେଖିବା କି ଫିଚର କ'ଣ କ'ଣ ସବୁ ଅଛି ପିଏମ୍ ଶ୍ରୀ ସ୍କୁଲର। ତେଣୁ ପ୍ରଥମେ ଦେଖନ୍ତୁ, "PM Shri school will be provide leadership to other school." ସେଠି ଲେଖା ହେଇଯାଇଛି କ୍ଲିୟର କଟ୍ ଯେ ପିଏମ୍ ଶ୍ରୀ ସ୍କୁଲ ସବୁଯାକ ସ୍କୁଲ ଓଡ଼ିଶାର ହବ ନାହିଁ। କେତେ ଗୁଡ଼ିଏ ସ୍କୁଲ ପିଏମ୍ ଶ୍ରୀ ସ୍କୁଲ ହବ, ଯେଉଁଗୁଡ଼ିକ କି ଲିଡରସିପ୍ ସ୍କୁଲ ହବ, ଅର୍ଥାତ୍ ଲିଡର ରହିବ। ମନେକର ଗୋଟେ ବ୍ଲକରେ ଗୋଟିଏ କି ଦୁଇଟା ପିଏମ୍ ଶ୍ରୀ ସ୍କୁଲ ହବ। ସେଇ ପିଏମ୍ ଶ୍ରୀ ସ୍କୁଲଟି କ'ଣ କରିବ ନା ଅନ୍ୟ ଯେଉଁ ସ୍କୁଲ ସବୁ ରହିଲା ତାକୁ ଲିଡରସିପ୍ ପ୍ରୋଭାଇଡ କରିବ ବା ତାଙ୍କୁ ଦେଖାରଖା କରିବ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ହେଲ୍ପ କରିବ, ହେଲା, respective regions by providing mentorship, mentor providing କରିବ, ହେଲା। ତାପରେ ଦେଖିବା ଆଉ କ'ଣ ଅଛି। The PM Shri schools will developed as green schools. ଆମର ଯେଉଁ ପିଏମ୍ ଶ୍ରୀ ସ୍କୁଲ ସବୁ ଡେଭଲପ ହବ, ଓଡ଼ିଶାରେ ଏବେ ହବାକୁ ଯାଉଛି। ତେଣୁ ସେଇ ସ୍କୁଲ ସବୁକୁ କ'ଣ କରାଯିବ ନା ଗ୍ରୀନ୍ ସ୍କୁଲ ବୋଲି କୁହାଯିବ। ଏଥିରେ କ'ଣ କ'ଣ ରହିବ? ଗ୍ରୀନ୍ ସ୍କୁଲର ଅର୍ଥ କ'ଣ ନା ପ୍ରାୟ ସବୁ ଗ୍ରୀନ୍ ଏନର୍ଜିରେ ୟୁଜ୍ ହବ, ଯେମିତିକି ଆମର incorporating environment friendly aspects like solar panel use ହବ, LED lights use ହବ, ନ୍ୟୁଟ୍ରିସନ୍ ଗାର୍ଡେନ୍ ୟୁଜ୍ ହବ, ୱିଥ୍ ନ୍ୟାଚୁରାଲ ଫାର୍ମିଂ ହବ, ୱେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନିକ୍ ୟୁଜ୍ କରାହେବ, ପ୍ଲାଷ୍ଟିକ୍ ଫ୍ରି ରହିବ, ୱାଟର କନଜରଭେସନ୍ ଆଣ୍ଡ ହାର୍ଭେଷ୍ଟିଂ ରହିବ, study of traditions, practices related to the protection of environment, ଏନଭାରମେଣ୍ଟକୁ କେମିତି ପ୍ରୋଟେକ୍ସନ୍ କରାଯିବ ତା ଉପରେ ବିଶେଷ ଧ୍ୟାନ ଦିଆଯିବ। ତାପରେ କ୍ଲାଇମେଟ୍ ଚେଞ୍ଜ ରିଲେଟେଡ୍ ମଧ୍ୟ ଆୱାରନେସ୍ ଜେନେରେସନ୍ ମଧ୍ୟ କରାଯିବ ଏବଂ ସଷ୍ଟେନେବିଲିଟି ଲାଇଫଷ୍ଟାଇଲ୍ ଉପରେ ଡେଭଲପମେଣ୍ଟ କରାଯିବ। ଏସବୁ ଆମର ପିଏମ୍ ଶ୍ରୀ ସ୍କୁଲରେ ହେବ। ଆଉ କ'ଣ ଅଛି ଦେଖିବା ନା pedagogy adopted in these schools will be more experiential, holistic, integrated and toy based, inquiry driven, discovery oriented. ଅର୍ଥାତ୍ ଏହାର ଅର୍ଥ, କହିବାର ଅର୍ଥ ହେଉଛି ଯେ ଯେଉଁ ଆମର ପାଠ ପଢ଼ା ହେବ ପିଏମ୍ ଶ୍ରୀ ସ୍କୁଲରେ, ସେ ସବୁ କ'ଣ ହେବ ନା ହଲିଷ୍ଟିକ୍ ଡେଭଲପମେଣ୍ଟ, ଅର୍ଥାତ୍ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ହେବ। କେବଳ ପାଠ ପଢ଼ିବେ ନାହିଁ, ତା ସହିତ ଖେଳିବେ, ତା ସହିତ ସ୍ପୋର୍ଟସ ଆକ୍ଟିଭିଟି କରିବେ, କରିକୁଲାର, କୋ କରିକୁଲାର ଇତ୍ୟାଦି ଅଲ୍ ଆକ୍ଟିଭିଟି ସବୁ ହେବ। ଇଣ୍ଟିଗ୍ରେଟେଡ୍ ପ୍ଲେ ମେଥଡ଼ ହେବ, ଟୟ ବେସ୍ଡ ପ୍ଲେ ମେଥଡ଼ ହେବ, ଅର୍ଥାତ୍ ବିଭିନ୍ନ ପ୍ରକାର ପ୍ଲେ we method ହେବ। ଯେମିତି ଲେକ୍ଚର ମେଥଡ଼ ନ ହେଇକି ପ୍ଲେ we method ହେବ, ଅର୍ଥାତ୍ ପିଲାମାନେ ଖେଳିକି ଶିଖିବେ, ହେଲା। ତେଣୁ ଏଥିରେ ଡିସ୍କସନ୍ ବେସ୍ଡ ହେବ, ପିଲାମାନେ ଡିସ୍କସନରେ ପାର୍ଟିସିପେସନ୍ କରିବେ। ଲର୍ଣ୍ଣର ସେଣ୍ଟ୍ରିକ୍ ହେବ, ଅର୍ଥାତ୍ ଟିଚର ମାନେ ଏଥିରେ ସେଣ୍ଟର ନେବେ ନାହିଁ, ଅର୍ଥାତ୍ ଟିଚର ମାନେ କେବଳ ଗାଇଡ୍ କରିବେ ଆଉ ପିଲାମାନେ କ'ଣ କରିବେ? ପାଠ ପଢ଼ିବେ, ନିଜେ ନିଜେ ପାଠ ପଢ଼ିବେ। ଲର୍ଣ୍ଣର ସେଣ୍ଟ୍ରିକ୍ ହେବ ଏବଂ ଫ୍ଲେକ୍ସିବୁଲ ହେବ, ତା ସହିତ ଏନ୍ଜୟେବୁଲ ହେବ। ଅର୍ଥାତ୍ ପିଲାମାନେ କ'ଣ କରିବେ ନା ପାଠ ପଢ଼ିବେ, କିନ୍ତୁ କ'ଣ ଟୟ ବେସ୍ଡ ମାଧ୍ୟମରେ, ଅର୍ଥାତ୍ ଖେଳନା ସାହାଯ୍ୟରେ ସେମାନେ ପାଠ ପଢ଼ିବେ। ସେମିତି ଆଉ କ'ଣ କୁହାଯାଇଛି ନା focus will be on learning outcome of every child in every grade, ହେଲା। ପ୍ରତି ଗ୍ରେଡ୍ରେ ତାଙ୍କର ଲର୍ଣ୍ଣିଂ ଆସେସମେଣ୍ଟ ହେବ, ପରୀକ୍ଷା ହେବ, ଦେଖାଯିବ ସେମାନେ ଡେଭଲପ୍ କରୁଛନ୍ତି ନା ନାହିଁ। Assessment at all levels will be based on conceptual understanding and application of knowledge to real life situation. ଏଇଟା ଇମ୍ପୋର୍ଟାଣ୍ଟ ଲେଖା ହେଇଛି, ମନେ ରଖିବେ। ବିଭିନ୍ନ ପାର୍ଟରେ ଲେଖା ହେଇଛି, ରିଅଲ ଲାଇଫ୍ ସିଚୁଏସନ୍ ସହିତ ଟାଲି କରିକି ପାଠ ପଢ଼ା ହେବ। ଅର୍ଥାତ୍ ଆମର ଏବେ ଯେଉଁ ସ୍କୁଲରେ ପାଠ ପଢ଼ା ହେଉଛି, ସେଇଟା ଖାଲି ଥିଓରି ବେସ୍ଡ ରହିଯାଉଛି, କିନ୍ତୁ ଆଗକୁ ଏଇ ଯେଉଁ ପିଏମ୍ ଶ୍ରୀ ସ୍କୁଲରେ ପାଠ ପଢ଼ା ହେବ, ସେଥିରେ ରିଅଲ ଲାଇଫ୍ ସିଚୁଏସନ୍ ଅର୍ଥାତ୍ ପ୍ରାକ୍ଟିକାଲ ନଲେଜ ଉପରେ ଗୁରୁତ୍ୱ ଦିଆଯିବ। ତ ପ୍ରାକ୍ଟିକାଲ ନଲେଜ କ'ଣ ନା ଆପଣଙ୍କର ପାଖରେ ମନେକର କିଛି ଇଣ୍ଡଷ୍ଟ୍ରି ଅଛି, କି କିଛି ଫ୍ୟାକ୍ଟ୍ରି ଅଛି, ପିଲାମାନେ କ'ଣ କରିବେ ନା ସେଠିକି ଭିଜିଟ୍ କରିବାକୁ ଯିବେ। ସେମାନେ ଦେଖିବେ ସେଠି କ'ଣ ସବୁ ଚେଞ୍ଜେସ୍ ରହୁଛି, କ'ଣ ସେଠି ପ୍ରାକ୍ଟିକାଲ ଜିନିଷ ଲାଗୁଛି। ଯଦି ଇଟା ଫ୍ୟାକ୍ଟ୍ରି ହେଉଛି, ଇଟାରେ କେମିତି ତିଆରି ହେଉଛି, ସିମେଣ୍ଟ ଫ୍ୟାକ୍ଟ୍ରି, ସିମେଣ୍ଟ କେମିତି ତିଆରି ହେଉଛି ଇତ୍ୟାଦି। ଆମର ପ୍ରାକ୍ଟିକାଲ ନଲେଜ ଉପରେ ବେଶୀ ଫୋକସ୍ କରାଯିବ ୱିଦାଉଟ୍ ଥିଓରିଟିକାଲ ନଲେଜ, ହେଲା। ତେଣୁ ରିଅଲ ଲାଇଫ ସିଚୁଏସନରେ ବେଶୀ ଫୋକସ୍ କରାଯିବ ପିଏମ୍ ଶ୍ରୀ ସ୍କୁଲ ଯୋଜନାରେ। ତ ଏଠି ଲିଙ୍କେଜ ୱିଥ୍, ଏଠି ଲେଖା ହେଇଯାଇଛି ଦେଖନ୍ତୁ, with sector skill councils and local industry for enhancing employability। ଅର୍ଥାତ୍ ପିଲାମାନେ ଥିଓରିଟିକାଲ ପାଠ ପଢ଼ିକି ସେମାନେ ଜବ୍ ଶୀଘ୍ର ପାଇପାରୁନାହାନ୍ତି କି ତାଙ୍କର ନଲେଜରେ କମ୍ ଆସୁଛି। ସେଥିପାଇଁ କି ସେମାନଙ୍କୁ ହଲିଷ୍ଟିକାଲ ଡେଭଲପମେଣ୍ଟ କରିବା ପାଇଁ ବା ସେମାନଙ୍କୁ ପ୍ରାକ୍ଟିକାଲି ଡେଭଲପମେଣ୍ଟ କରିବା ପାଇଁ ଆମର କ'ଣ କରାହେଉଛି ନା ଏଇ ଯେଉଁ ରିଅଲ ଲାଇଫ୍ ସିଚୁଏସନକୁ ଇନଭଲଭମେଣ୍ଟ କରାହେବ। ଅର୍ଥାତ୍ ପିଲାମାନେ ରିଅଲ ଲାଇଫ୍ ସିଚୁଏସନ ବା ପ୍ରାକ୍ଟିକାଲ ସିଚୁଏସନକୁ ସେମାନେ ଫେସ୍ କରିବେ, ସେମାନେ ଦେଖିବେ ବୁଲିକି କ'ଣ କ'ଣ ଚେଞ୍ଜେସ୍ ହେଉଛି, ଥିଓରି ଜିନିଷଟା ବା ପାଠପଢ଼ାଟା କେମିତି ରିଅଲ ଲାଇଫ୍ ସିଚୁଏସନ ସହିତ ଟାଲି କରୁଛି, ସେୟାକୁ ଭଲ ଭାବରେ ଦେଖିବେ। ତାପରେ ଦେଖିବା ଆମର ଯେଉଁ ଆମର ପିଏମ୍ ଶ୍ରୀ ସ୍କୁଲ ସବୁ ବଛା ହେବ, କେମିତି ବଛା ହେବ, ତାର ମଧ୍ୟ କ୍ରାଇଟେରିଆ ସବୁ ଅଛି। ଏଠି ଦେଖେଇଦେବି, ଲାଷ୍ଟକୁ ଦେଖେଇଦେବି। ତା ପୂର୍ବରୁ ଆମେ ଦେଖି ରଖିବା କ'ଣ ନା major interventions in PM Shri school, ଅର୍ଥାତ୍ ପିଏମ୍ ଶ୍ରୀ ସ୍କୁଲରେ ଆଉ କ'ଣ କ'ଣ ସବୁ ହବ, ହେଲା। ଇଏ ତ ଗଲା ଆମର କି ଫ୍ୟାକ୍ଟର୍ସ ମୁଁ କହିଦେଲି। ପିଏମ୍ ଶ୍ରୀ ସ୍କୁଲ ଯେଉଁ ଅଛି, ପିଏମ୍ ଶ୍ରୀ ସ୍କୁଲରେ ଆମର ଆଉ କ'ଣ କ'ଣ ସବୁ ଆପଣମାନେ ପାଇବେ, ଏଠି ଦେଖନ୍ତୁ। Quality and innovation through learning enhancement program, ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ସବୁ ଡେଭଲପ୍ କରାଯିବ। ହେଇଗଲାଣି ଅଲରେଡ଼ି ସେଣ୍ଟର ଗଭର୍ଣ୍ଣମେଣ୍ଟର, ଆମର ଓଡ଼ିଶାରେ ଏବେ ଆରମ୍ଭ ହେଇଯିବ। ଏଠି କ'ଣ କ'ଣ କରାହେବ ନା କ୍ୱାଲିଟି ଆଣ୍ଡ ଇନୋଭେସନ ଦିଆଯିବ, ଲୋକାଲ ଆର୍ଟିସିଆନକୁ ଡକାହେବ, ବିଭିନ୍ନ ପ୍ରକାରର କାମ ସବୁ ହବ। କାପାସିଟି ବିଲ୍ଡିଂ ଟ୍ରେନିଂ ମଧ୍ୟ ଦିଆଯିବ ପିଲାମାନଙ୍କୁ, ହେଲା। କିଏ କିଏ କେଉଁ ସ୍କୁଲ ଆମର ବଛା ହେବ, ମୁଁ ଲାଷ୍ଟକୁ ଦେଖେଇଦେବି ଆପଣଙ୍କୁ, ଦେଖିବେ। ତାପରେ beneficiary oriented entitlements under RTE Act, ହେଲା, ରାଇଟ୍ ଟୁ ଏଜୁକେସନ ଆକ୍ଟରେ 100% କ'ଣ କରିବେ ନା ଯେଉଁ ପିଏମ୍ ଶ୍ରୀ ସ୍କୁଲ ଅଛି, ସବୁ ସ୍କୁଲ ତ ପିଏମ୍ ଶ୍ରୀ ସ୍କୁଲ ହେବେ ନାହିଁ, ଯେତିକିଟା ସ୍କୁଲ ହେବ ସେମାନଙ୍କୁ 100% କ'ଣ କରାହେବ ନା ସାଇନ୍ସ ଆଣ୍ଡ ମ୍ୟାଥ୍ କିଟ୍ ଦିଆହେବ। କ'ଣ କ'ଣ ସବୁ ଦିଆହେବ, ସେଇ ଜିନିଷଟା ମୁଁ ଏଠି କହୁଛି। ତାପରେ ଆନୁଆଲ ସ୍କୁଲ ଗ୍ରାଣ୍ଟ ଦିଆହେବ, ଅର୍ଥାତ୍ କମ୍ପୋଜିଟ୍ ଗ୍ରାଣ୍ଟ ଦିଆହେବ, ଲାଇବ୍ରେରୀ ଗ୍ରାଣ୍ଟ, ସ୍ପୋର୍ଟସ ଗ୍ରାଣ୍ଟ, ହେଲା, ଇତ୍ୟାଦି ମଧ୍ୟ ଦିଆହେବ ତାଙ୍କୁ। ତାପରେ ଏଇଟା ସେଣ୍ଟର ଗଭର୍ଣ୍ଣମେଣ୍ଟରୁ ଆସିବ। Early childhood care and education including ଆମର ବାଲ ବାଟିକା, ଫାଉଣ୍ଡେସନାଲ ଲିଟରାସି ଆଣ୍ଡ ନ୍ୟୁମରେସି, ଯେଉଁ ଏଫ୍ଏଲ୍ଏନ୍ କୋର୍ସ ଚାଲିଛି ପ୍ରାଇମେରୀ ସ୍କୁଲରେ, ସେଥିରେ ମଧ୍ୟ ଆପଣମାନଙ୍କର ଏହି ବ୍ୟବସ୍ଥା କରାଯିବ। ତାପରେ ଇକ୍ୱିଟି ଆଣ୍ଡ ଇନକ୍ଲୁସିଭ ଯେଉଁ ଦିଆହେଇଛି, including the provision of safe and appropriate infrastructure for girls and children with special needs। ଅର୍ଥାତ୍ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ପିଲା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ପେଶିଆଲ ଏଜୁକେସନ ସିଷ୍ଟମ କରାଯିବ। ଅର୍ଥାତ୍ ଯେମିତିକି ଅନ୍ଧ ପିଲା ଅଛନ୍ତି, ତାଙ୍କମାନଙ୍କ ପାଇଁ ବ୍ରେଲି ଲାଙ୍ଗୁଏଜର ଯେଉଁ ସିଷ୍ଟମ ଅଛି, ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯିବ। ଆଉ ଯେଉଁମାନେ ଅଲଗା ପ୍ରକାରର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଚ୍ୟାଲେଞ୍ଜ ଅଛନ୍ତି, ସେମାନଙ୍କୁ କ'ଣ କରାଯିବ ନା ସେଇଭଳିଆ ଭାବରେ ସେମାନଙ୍କୁ କ'ଣ କରାଯିବ ନା ପାଠପଢ଼ା ପାଇଁ ଆମର ତାଙ୍କର ଏନକରେଜ କରାଯିବ, ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ତାପରେ encouraging flexibility in the choice of subjects offered to the students। ଅର୍ଥାତ୍ ଆମେ କ'ଣ କରୁଛୁ ନା ଯାହା କୋର୍ସ ଅଛି ଆମେ ଲଦି ଦଉଛୁ, ଏଇ ପାଠ ପଢ଼ ତମମାନେ। କିନ୍ତୁ ଏଠି ଫ୍ଲେକ୍ସିବିଲିଟି ରହିବ। ଅର୍ଥାତ୍ ମନେକର ଛୋଟ ପିଲାଙ୍କୁ ମଧ୍ୟ 10ଟା ଚାପ୍ଟର ଥିବ, ସେଥିରୁ କୁହାହେବ ତାଙ୍କୁ ମନ ଇଚ୍ଛା ତିନିଟା ଚାରିଟା ଚାପ୍ଟର ବାଛି ନେବେ। ଅର୍ଥାତ୍ ତାଙ୍କ ଇଚ୍ଛା ଅନୁସାରେ ସେମାନେ ସବଜେକ୍ଟ ଫ୍ଲେକ୍ସିବିଲିଟି ବାଛି ନେବେ। ତାପରେ encouraging mother tongue language, local ଲାଙ୍ଗୁଏଜକୁ ସେମାନଙ୍କୁ ଏନହାନ୍ସ କରାହେବ। ଅର୍ଥାତ୍ ଲୋକାଲ ଲାଙ୍ଗୁଏଜରେ ବେଶୀ ପାଠ ପଢ଼ା ହେବ, କାହିଁକିନା ପିଲାମାନେ ଅଦର ଲାଙ୍ଗୁଏଜକୁ ଶିଖିନଥାନ୍ତି, ତେଣୁ ଲୋକାଲ ଲାଙ୍ଗୁଏଜକୁ ଡେଭଲପ୍ କରାହେବ। ତାପରେ ଏଇଠି ଦେଖନ୍ତୁ, 100% of PM Shri school, ଯେଉଁମାନେ ପିଏମ୍ ଶ୍ରୀ ସ୍କୁଲ ଯୋଜନାରେ ଥିବେ, ସେମାନଙ୍କୁ କ'ଣ କରାହେବ ନା ଆଇସିଟି ଲ୍ୟାବ୍ ଦିଆହେବ, ଅର୍ଥାତ୍ କମ୍ପ୍ୟୁଟର ଟେକ୍ନୋଲୋଜି ଲ୍ୟାବ୍ ଦିଆହେବ, ହେଲା। ତା ସହିତ ଆଉ କ'ଣ ଦିଆହେବ ନା ସ୍ମାର୍ଟ କ୍ଲାସରୁମ୍ କରାହେବ। ଯେମିତି ଆପଣ ଦେଖିଥିବେ 5T school ସବୁ ହେଇଛି ହାଇସ୍କୁଲରେ, ସେଇ 5T school ଯୋଜନା ବଢ଼ିଆ ଆମର କ'ଣ କରାହେବ ନା ସ୍ମାର୍ଟ କ୍ଲାସରୁମ୍ ମଧ୍ୟ କରାହେବ। ଡିଜିଟାଲ ଇନିସିଏଟିଭ ସବୁ ନିଆହେଇଛି, କମ୍ପ୍ୟୁଟର ଦିଆହେବ, ହେଲା। Vocational interventions and enhancing internship, entrepreneurship ସବୁ ଏସବୁ ଦିଆହେବ। ଆପଣଙ୍କ ମନେ ରଖିବେ କି ଆଇସିଟି କମ୍ୟୁନିକେସନ ଯେଉଁ ଅଛି ତାକୁ ଦିଆହେବ, ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଟିଭି ବଡ଼ ଦିଆହେବ, ହେଲା, ସେଇ ଯେଉଁ ପିଏମ୍ ଶ୍ରୀ ସ୍କୁଲକୁ। ତାପରେ ସାଚୁରେସନ ଆପ୍ରୋଚ୍ ଅଛି, ବିଭିନ୍ନ ପ୍ରକାର science lab, library, ICT lab, ଏସବୁ ଯେଉଁ ଭୋକେସନାଲ ଲ୍ୟାବ୍, ୟାକୁ ମଧ୍ୟ ଡେଭଲପ୍ କରାହେବ। କେଉଁଠି? ସେଇ ପିଏମ୍ ଶ୍ରୀ ସ୍କୁଲସରେ। ତାପରେ ଦେଖିବା ଆମର ଆଉ କ'ଣ ଅଛି ଟେକ୍ନିକ୍। ଦେଖନ୍ତୁ, ସିଲେକ୍ସନ୍ ମେଥୋଡୋଲୋଜି। ଆପଣମାନଙ୍କର କେଉଁ ସ୍କୁଲ ସବୁ ସିଲେକ୍ସନ୍ ହେବ ଓଡ଼ିଶାରେ ବା ଅଲ୍ ଇଣ୍ଡିଆରେ, କେମିତି ସିଲେକ୍ସନ୍ ହେବ। ଦେଖନ୍ତୁ, ସିଲେକ୍ସନ୍ ମେଥୋଡୋଲୋଜି ଏଠି ଲେଖା ହେଇଯାଇଛି, କେମିତି ଆମର ସ୍କୁଲ ସବୁ ସିଲେକ୍ସନ୍ ହେବ। ଏଠି ଦେଖନ୍ତୁ, ଆମର ଏଠି ଲେଖା ହେଇଛି, "Selection of PM Shri school will be done through challenge mode, wherein schools compete for support to become exemplar schools." ଅର୍ଥାତ୍ ଏକ୍ଜାମ୍ପଲ ଆକାରରେ କାମ କରିବ। ମୁଁ କହିଥିଲି ଆଗରୁ, ପ୍ରତି ସ୍କୁଲ ହେବ ନାହିଁ, କିଛିଟା ସ୍କୁଲ ହେବ। School should require to self apply on online portal. ଅର୍ଥାତ୍ ଯେଉଁ ସ୍କୁଲ ସବୁ ଅଛି, ଯେଉଁମାନେ ଇଚ୍ଛୁକ ପିଏମ୍ ଶ୍ରୀ ସ୍କୁଲ ହେବା ପାଇଁ, ସେମାନେ କ'ଣ କରିବେ? ଅନଲାଇନ୍ ପୋର୍ଟାଲରେ ଆପ୍ଲାଏ କରିବେ। କେମିତି ଆପ୍ଲାଏ ହେବ, ମୁଁ ଏହା ପରେ ପରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ କେମିତି ଆମର କରିବେ ନା, ସିଲେକ୍ସନ୍ କେମିତି କରିବେ ନା, ମ୍ୟାକ୍ସିମମ୍ ଅଫ୍ ଟୁ ସ୍କୁଲସ୍ ହେଲା। ପ୍ରତି ବ୍ଲକର କେତେଟା ସ୍କୁଲ ହେବ ନା, ମ୍ୟାକ୍ସିମମ୍ ଟୁ ସ୍କୁଲସ୍ ହେବ ପିଏମ୍ ଶ୍ରୀ ସ୍କୁଲରେ ଯୋଜନାରେ ଅନ୍ତର୍ଭୁକ୍ତ ହେବ। ସେଥିରେ କମ୍ପଲସରି ୱାନ୍ ଏଲିମେଣ୍ଟାରୀ ସ୍କୁଲ ରହିବ ଏବଂ one secondary or senior secondary school ରହିବ। ବୁଝିପାରିଲେ? ତେଣୁ ଟୋଟାଲ ବ୍ଲକରେ ଦୁଇଟା ସ୍କୁଲ ରହିବ, ଗୋଟିଏ ଏଲିମେଣ୍ଟାରୀ ସ୍କୁଲ, ଗୋଟିଏ ସେକେଣ୍ଡାରୀ ସ୍କୁଲ ବା ସିନିୟର ସେକେଣ୍ଡାରୀ ସ୍କୁଲ ରହିବ, would be selected per block ହେଲା, with number of total schools across India. ତାପରେ ସେଥିରେ କ'ଣ କରାହେବ? ଏଇ ଯେଉଁ ସ୍କୁଲ ସବୁ ସିଲେକ୍ସନ୍ ହେବ, ସେଥିରେ ଜିଓ ଟ୍ୟାଗିଂ କରାହେବ। ଅର୍ଥାତ୍ ଯେଉଁ ସ୍କୁଲ ସିଲେକ୍ସନ୍ ହେବ, ସେଥିରେ ଇଣ୍ଟରନେଟ୍ ବେସରେ ତାଙ୍କୁ ସବୁ କନେକ୍ଟ କରାହେଇଯିବ। ସେଇ ଅନୁସାରେ ସେମାନଙ୍କର ଡାଟା ସଂଗ୍ରହ କରାଯିବ, ଏକ୍ସପର୍ଟ କମିଟି ବସିବ। ବହୁତ କିଛି ଅଛି, ଆପଣମାନେ ପରେ ଜାଣିବେ। ତାପରେ ଇମ୍ପ୍ଲିମେଣ୍ଟେସନ୍ ଷ୍ଟ୍ରାଟେଜି କ'ଣ ନା, ଏଥିରେ ଯେଉଁ ପିଏମ୍ ଶ୍ରୀ ସ୍କୁଲସର ଫଣ୍ଡ ସବୁ ଇମ୍ପ୍ଲିମେଣ୍ଟ କରାହେବ, କାହା ଥ୍ରୁରେ ଯିବ ନା, ସମଗ୍ର ଶିକ୍ଷା, ଆମର ଯେଉଁ ସମଗ୍ର ଶିକ୍ଷା ଅଣ୍ଡରରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ସ୍କୁଲ ଅଛନ୍ତି, ସେଇଠିକି ଯିବ। ନହେଲେ କେଭିଏସ୍, ଏନ୍ଭିଏସ୍, ସେମାନଙ୍କର ଯେଉଁ ସଂଗଠନ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ତାଙ୍କ ଥ୍ରୁରେ ମଧ୍ୟ ଏଇ ଫଣ୍ଡ ସବୁ ଯିବ। ଏବଂ ଏଇ ଚ୍ୟାଲେଞ୍ଜେସ୍ ଯେଉଁ ଆମର ଅଛି, ନ୍ୟାସନାଲ ଏଜୁକେସନ ପଲିସି ବା NEP 2020ରେ ଯେଉଁ ନୂଆ ଏଜୁକେସନ ପଲିସି ଆରମ୍ଭ ହୋଇଛି, ତାକୁ କେମିତି ଭାବରେ ଫୁଲଫିଲ୍ କରିବେ, ପିଲାମାନଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟ କରିବେ ହେଲା। ତେଣୁ ଏଇସବୁ ବ୍ୟବସ୍ଥା କରିକି ପିଏମ୍ ଶ୍ରୀ ସ୍କୁଲକୁ ଯୋଜନାକୁ ଆରମ୍ଭ କରାଯାଉଛି। ତେଣୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହା ପରବର୍ତ୍ତୀ ଷ୍ଟେଜରେ କେମିତି କ'ଣ ଭିଡ଼ିଓ ଆସିବ, ମୁଁ ସେୟାର କରିବି। ଧନ୍ୟବାଦ।